ପୁଣି ଝାରପଡ଼ା ଜେଲରେ ଆତଙ୍କ। ବଡ଼ ଖବର ଜେଲକୁ ନେଇ ପୁଣି ଆସୁଛି। ଝାରପଡ଼ା ଜେଲରେ ଆଉ ଜଣେ କଏଦୀ HIV positive ଚିହ୍ନଟ। ପୂର୍ବରୁ 8 ଜଣ ଥିଲେ, ଏବେ ଏହି ସଂଖ୍ୟା 9ରେ ପହଞ୍ଚିଛି। ଗତକାଲି ଖଣ୍ଡଗିରି ପୋଲିସ ଜଣେ ଅଭିଯୁକ୍ତକୁ ଜେଲ ପଠାଇଥିଲେ, ଯାଞ୍ଚ କରାଯାଇଥିଲା ଏବଂ ଏହି କ୍ରମରେ ପଜିଟିଭ ଆସିଛି। ଅର୍ଥାତ୍ ଝାରପଡ଼ା ଜେଲରେ ଏବେ HIV ପଜିଟିଭଙ୍କ ସଂଖ୍ୟା 9ରେ ପହଞ୍ଚିଛି। ପୂର୍ବରୁ 8 ଜଣ ଚିହ୍ନଟ ହୋଇଥିଲେ ଏବଂ ଏବେ ଆଉ ଜଣେ କଏଦୀ HIV positive ଚିହ୍ନଟ ହୋଇଛନ୍ତି। ପୁଣି ଝାରପଡ଼ା ଜେଲକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ପୂର୍ବରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଏବେ ଆଉ ଜଣେ ରୋଗୀ ବା ଆଉ ଜଣେ HIV positive ଚିହ୍ନଟ ହୋଇଛନ୍ତି ଏବଂ ଏ ସଂଖ୍ୟା ଏବେ 9ରେ ପହଞ୍ଚିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, ପୂର୍ବରୁ 8 ଜଣ ଚିହ୍ନଟ ହୋଇଥିଲେ, ଏବେ ସଂଖ୍ୟା 9ରେ ପହଞ୍ଚିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଝାରପଡ଼ା ଜେଲ ଲୋକଙ୍କ ଭିତରେ ବା କଏଦୀଙ୍କ ଭିତରେ ଗୋଟେ ଆତଙ୍କ ଖେଳଉଛି। ପୂର୍ବରୁ ଯେତେବେଳେ ଆପଣ ଦେଖିବେ HIV positive ସଂଖ୍ୟା 8ରେ ଥିଲା, ଏବେ ତାହା 9ରେ ପହଞ୍ଚିଛି। ଗତକାଲି ଖଣ୍ଡଗିରି ଥାନା ଅଧୀନରୁ ଜଣେ ବ୍ୟକ୍ତିକୁ ବା ଜଣେ ଅଭିଯୁକ୍ତକୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି, ତାର ଯେତେବେଳେ ହେଲ୍ଥ ସ୍କ୍ରିନିଂ ହେଇଛି, ସେତେବେଳେ ଜଣାପଡିଛି ଯେ ଅଭିଯୁକ୍ତ ଜଣକ HIV positive ହେଇଛନ୍ତି। ପୂର୍ବରୁ ଯେତେବେଳେ 8 ଜଣ ଥିଲେ, ବର୍ତ୍ତମାନ ସଂଖ୍ୟା 9କୁ ଛୁଇଁଛି ଏବଂ ଏଥିରେ HIV ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯାହାକୁ ନେଇକି ପକ୍ସୋ କୋର୍ଟ ଏବଂ ଡିସିପିଙ୍କୁ ଚିଠି ଲେଖିଛନ୍ତି ଜେଲ ବିଭାଗର ସୁପରିଟେଣ୍ଡେଣ୍ଟ। ଏବଂ ୟାକୁ ନେଇକି ସେମାନଙ୍କୁ କେମିତି ସ୍ପେଶାଲ ଟ୍ରିଟମେଣ୍ଟ କରାଯାଇ ପାରିବ, ସ୍ପେଶାଲ ୱାର୍ଡ ରଖାଯାଇ ପାରିବ, ତା ସହିତ ଅନ୍ୟ କଏଦୀମାନଙ୍କ ଠାରୁ ଆଇସୋଲେଟ କରି ରଖାଯାଇ ପାରିବ, ସେ ଦିଗରେ ବିଶେଷ କରିକି ଗୋଟେ ଚିନ୍ତା ବଢିଛି। ଏବଂ ଝାରପଡା ଜେଲକୁ ବର୍ତ୍ତମାନ HIV ପଜିଟିଭଙ୍କ ଚିନ୍ତା ଘାରିଲାଣି। ଅନ୍ୟପଟେ ଆପଣ ଦେଖିବେ, ଜେଲ ଭିତରେ ଯେତେବେଳେ କଏଦୀ ମାନେ ଉତ୍ପାତ କରୁଛନ୍ତି, କେତେବେଳେ ଡ୍ରଗ ଓଭରଡୋଜ କଥା ଆସୁଛି, ସାଥୀ କଏଦୀ ମାରପିଟ ହଉଛନ୍ତି, କାହା ଉପରେ ସାପ ଚଢିଗଲାଣି, ଏଭଳି ସ୍ଥିତିରେ ବର୍ତ୍ତମାନ HIV ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ଯାହାକି ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ। ଏବଂ ଏମାନଙ୍କୁ କେମିତି ସେପାରେଟ ରଖାଯାଇ ପାରିବ ଏବଂ ସେମାନଙ୍କର ହେଲ୍ଥ ସ୍କ୍ରିନିଂ କେମିତି ରେଗୁଲାର କରାଯିବ, ତାଙ୍କୁ ଜେଲ ବିଭାଗର ଡାକ୍ତରଙ୍କ ସମେତ କ୍ୟାପିଟାଲ ହସ୍ପିଟାଲକୁ କେମିତି ତାଙ୍କୁ ସ୍ଥାନାନ୍ତର କରାଯାଇ ପାରିବ, ବିଭିନ୍ନ ସମୟ ତାଙ୍କୁ ଯୋଉ ରୁଟିନ ଚେକଅପ୍ ରହୁଛି ତାହା କରାଯାଇ ପାରିବ, ଯାହାକୁ ନେଇକି ଗୋଟେ ବଡ ଚିନ୍ତା ବର୍ତ୍ତମାନ ସୁଦ୍ଧା ବଢିଛି।
ନିହାତି ଭାବରେ ସୌଭାଗ୍ୟ, ଆମେ ଗତ କିଛି ଦିନ ତଳେ ମଧ୍ୟ ଯେତେବେଳେ ଚିହ୍ନଟ ହୋଇଥିଲେ ଅନ୍ୟମାନେ, ତାକୁ ନେଇ ଖବର ପରିବେଷଣ କରିଥିଲୁ। ଏବେ ଆଉ ଜଣେ ଆସିଥିବା କଥା, ଚିହ୍ନଟ ହୋଇଥିବା କଥା କୁହାଯାଉଛି। ତ ଜେଲ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ କ'ଣ କରିବେ, ତାକୁ ନେଇ କୌଣସି ପ୍ରକାରର ତଥ୍ୟ ଆପଣଙ୍କ ପାଖରେ ରହିଛି କି? ଆପଣ କହୁଥିଲେ ଚିଠି ଲେଖାଯାଇଛି ବୋଲି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ?
ଦେଖନ୍ତୁ, ଯେତେବେଳେ ଜେଲ ଭିତରେ ଯୋଉ କଏଦୀ ମାନେ ରହୁଛନ୍ତି, ବିଚାରାଧୀନ କଏଦୀ ରହୁଛନ୍ତି ବା ଆଜୀବନ ସଜା କାଟୁଥିବା କଏଦୀ ରହୁଛନ୍ତି, ସେମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଉଛି। କିନ୍ତୁ ଯେତେବେଳେ HIV positive ବାହାରୁଛି 9 ଜଣ ଅଭିଯୁକ୍ତଙ୍କର, ସେଇ ସମୟରେ ସେମାନଙ୍କର ଯେତେବେଳେ ତାଙ୍କର ସେଭିଂ କଥା ହଉ ବା ଯେତେବେଳେ ସେମାନଙ୍କର ହେୟାର କଟ୍ କରାଯାଉଛି ବା ସେମାନେ ଯେକୌଣସି ଜିନିଷ କରୁଛନ୍ତି, ସେମାନଙ୍କୁ କେମିତି ଅଲଗା ରଖାଯାଇ ପାରିବ ଏବଂ ସେମାନଙ୍କ ଠାରୁ କେମିତି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ କି ଧ୍ୟାନ ଦିଆଯାଉଛି। ଏବଂ ବିଶେଷ କରିକି ତାଙ୍କୁ କାଉନସେଲିଂ ପାଇଁ କି ଗୋଟେ ସ୍ୱତନ୍ତ୍ର କାଉନସେଲିଂ ଅଫିସର ମଧ୍ୟ ରହିଛନ୍ତି, ଯୋଉମାନେ କି ପୂର୍ବରୁ ତାଙ୍କ ଉପରେ ତାଙ୍କୁ କାଉନସେଲିଂ କରିବା ସହିତ ତାଙ୍କୁ ଯୋଗ ମଧ୍ୟ ସକାଳୁ କରାଉଛନ୍ତି। ଏହା ସହିତ ବିଶେଷ କରିକି ସେମାନଙ୍କୁ କେମିତି ହସ୍ପିଟାଲ ନିଆଯାଇ ପାରିବ ଏବଂ ସେମାନେ ଯେମିତି ନିଜ ମାନସିକ ଚାପରେ ନ ରହିବେ, ଅନ୍ୟ ସାଥୀ କଏଦୀ ମାନେ ଯେମିତି ତାଙ୍କର ପରିଚୟ ନ ଜାଣିପାରିବେ, ସେଥିପାଇଁ ସେମାନଙ୍କୁ ଅଲଗା ଅଲଗା ରଖାଯାଉଛି। ବିଶେଷ କରିକି ହୁଏତ ଗୋଟେ ଭୟ ରହୁଛି ଯେ କଏଦୀ ମାନଙ୍କ ଜୀବନ ପ୍ରତି ବିପଦ ଥିବା ସେମାନେ ଅନୁମାନ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଆକ୍ରମଣ ମଧ୍ୟ କରିପାରନ୍ତି। ଏ ଜିନିଷକୁ ମଧ୍ୟ ଏଡ଼ାଯାଇ ନପାରେ। ଏବଂ ଜେଲ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ପକ୍ସୋ କୋର୍ଟ ଏବଂ ଡିସିପିଙ୍କୁ ଏ ବାବଦରେ ଚିଠି ଲେଖି ଜଣାଇଛନ୍ତି ଯେ ଯେତେବେଳେ ଜେଲ ଭିତରେ HIV ପଜିଟିଭଙ୍କ ସଂଖ୍ୟା ବଢୁଛି, ସେଥିପାଇଁ କି ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବିଶେଷ କରିକି ପଦକ୍ଷେପ ନିଆଯାଉଛି। ଏବଂ ଏବେ ଜେଲ ସୁପରିଟେଣ୍ଡେଣ୍ଟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, ହୁଏତ ପରବର୍ତ୍ତୀ ସମୟରେ
ଅପେକ୍ଷା ରହିବ ସେ ପ୍ରତିକ୍ରିୟାକୁ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।